Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଚୁଡ଼ାରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ମାତ୍ର ଦୁଇଟି ସାମଗ୍ରୀରେ ଆପଣମାନେ ଏହି ସୁନ୍ଦର ରେସିପିଟି ଘରେ ସହଜରେ ପ୍ରସ୍ତୁତ କରିପାରିବେ। ଆଉ ଆଗରୁ ଆପଣମାନେ ଏଇ ରେସିପିଟି କେବେ ବୋଧେ ଟ୍ରାଏ କରିନଥିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ 2 କପ୍ ଚୁଡ଼ା ନେଇଛି। ଚୁଡ଼ା ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଆମେ ଏଇ ଚୁଡ଼ାକୁ ଭାଜି ନେବା। ଆଉ ବିଲକୁଲ ବି ତେଲ କି ଘିଅ କିଛି ବି ଦେବେନି, ଏମିତି ୟାକୁ ଭାଜି ନେବେ। ଭଲସେ ଭାଜିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ ରଖି ୟାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବେ, ଯାହାଦ୍ୱାରା ଇଏ ବଢ଼ିଆ ସେ କ୍ରିସ୍ପି ହେଇଯିବ ଆଉ ଭଲସେ ଭାଜି ବି ହେଇଯିବ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବାକୁ ଛାଡ଼ି ଦେଉଛି। ସେଇ ସମୟରେ ଆମେ କ'ଣ କରିବା ନା, ଗୁଡ଼ ନେବା ଆଉ ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇ ଏଇ ଗୁଡ଼କୁ ଭିଜିବାକୁ ଛାଡ଼ିବା। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଗୁଡ଼ଟା ଭଲସେ ଏଇ ପାଣି ଦ୍ୱାରା ଭିଜିଯିବ, ଯାହାଦ୍ୱାରା କି ଆମ ରେସିପି କରିବାକୁ ଆମକୁ ସହଜ ହେବ। ତ ଗୁଡ଼ ଭିଜିବା ସମୟରେ ଏଇଠି ଆପଣ ଦେଖିପାରୁଥିବେ, ଚୁଡ଼ାଟି ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଏଇ ଚୁଡ଼ାକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇ ଏକୁ ଭଲସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରି ନେଉଛି। ବ୍ଲେଣ୍ଡିଂ କରିସାରିଲା ପରେ ଆକୁ ଆମେ ଗୋଟେ ବଡ଼ ବାଉଲକୁ ଏମିତି ଟ୍ରାନ୍ସଫର୍ କରିନେବା ଆଉ ତାପରେ ବାକି ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଗୋଟେ ବଡ଼ ବାଉଲକୁ ଦେଇଦେଇଛି। ଏବେ ଆମେ ସେଥିରେ ଦେବା ହାଫ୍ କପ୍ ନଡ଼ିଆର କୋରା, ତା ସହିତ କ୍ଷୀର। କ୍ଷୀର ଏଠି ମୁଁ 2 କପ୍ ନେଇଛି। ଯେତିକି ଆପଣ ଚୁଡ଼ା ନେଇଥିବେ, ସେତିକି ଆପଣ କ୍ଷୀର ନେବେ। ପ୍ରଥମେ 1 କପ୍ କ୍ଷୀର ଦେଇ ୟାକୁ ଭଲସେ ମିଶାଇ ନେବେ ଆଉ ତାପରେ ଆଉ 1 କପ୍ କ୍ଷୀର ଆଡ଼୍ କରିବେ। କ୍ଷୀର ଦେଇସାରିଲା ପରେ ୟାକୁ ଆମେ ଭଲସେ ମିଶାଇ ନେବା ଆଉ ତାପରେ ଆକୁ ଆମେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ପାଖାପାଖି 3 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଆମେ ୟାକୁ ଏଇଥିରେ ଦେଇଦେବା। ଆମେ ଦେଇସାରିଲା ପରେ ୟାକୁ ଭଲସେ ମିଶାଇବା ପ୍ରଥମେ, ଆଉ ଇଏ ଭଲସେ ଟିକେ ମିଶିଗଲା ପରେ ସେଥିରେ ଆମେ ବାକି ସାମଗ୍ରୀକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଉଛି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆକୁ କୁକ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ। ତ ଏ ଦେଖନ୍ତୁ, ବଢ଼ିଆ ସେ ଏଠି ମିଶିଗଲାଣି। ଏବେ କ'ଣ କରିବା ନା, ଏଇଥିରେ ଆମେ ଦେଇଦେବା ଗୁଡ଼। ଯେଉଁ ଗୁଡ଼କୁ ଆମେ ପାଣିରେ ଭିଜେଇକି ରଖିଥିଲେ, ତାକୁ ଦେଇଦେବା ଆଉ ପାଣି ସହିତ ଦେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ଆଉ ପାଣି ସବୁଗୁଡ଼ିକ ଏଇଥିରେ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଆମେ ୟାକୁ ଆଉ ଟିକେ ଏମିତି ଭଲସେ ମିଶାଇବା, ଯେମିତି ଆ ଭିତରେ କିଛି ବି ଲମ୍ପସ୍ ରହିବନି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିଶାଉଛି, ବିଲକୁଲ ବି ଆ ଭିତରେ ଲମ୍ପସ୍ ରଖିନି। ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବାକୁ ବିଲକୁଲ ବି ଛାଡ଼ିବେନି। ଆଉ ସବୁବେଳେ ପାଇଁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ତ ଏଇଠି ମୁଁ ଫ୍ଲେଭର୍ ପାଇଁକା ଗୁଜୁରାତିର ଗୁଣ୍ଡ ଦେଇଛି। ଆପଣମାନଙ୍କୁ ଯଦି ଗୁଜୁରାତି ଗୁଣ୍ଡ ପସନ୍ଦ ନାହିଁ, ତାହେଲେ ଆପଣମାନେ ଆ ବିନା ବି ୟାକୁ ତିଆରି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ଥିକ୍ ହେଇଗଲାଣି। ଇଏ ଆଗକୁ ଆହୁରି ବି ଥିକ୍ ହେଇଯିବ। ଆଉ ଇଏ ଟିକେ ଭଲ ଭାବରେ ଥିକ୍ ହେଲା ପରେ ସେଇଥିରେ ମୁଁ ଦେଇଦେଉଛି ଡ୍ରାଏ ଫ୍ରୁଟ୍ସ। ତ ଏଇଠି ମୁଁ କାଜୁକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଇଠି ଆପଣ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଇଏ ବଢ଼ିଆ ସେ କୁକ୍ ହେଇଗଲାଣି। ଏତିକି ଥିକ୍ ହିଁ ରଖିବେ, ୟାଠୁ ଅଧିକା କୁକ୍ କରିବେନି। ଏବେ କ'ଣ କରିବେ ନା, ଗୋଟେ ପ୍ଲେଟ୍ ନେବେ ଆଉ ସେ ପ୍ଲେଟ୍ରେ ଭଲ ଭାବରେ ତେଲକୁ ଗ୍ରୀସ୍ କରିନେବେ। ତେଲକୁ ଗ୍ରୀସ୍ କରିସାରିଲା ପରେ ଆମେ ସେଇଥିରେ ଦେଇଦେବା ଏଇ ଚୁଡ଼ାର ବ୍ୟାଟରକୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ କେତେ ସୁନ୍ଦର ଦେଖାଯାଉଛି। ସ୍ପାଚୁଲା ସାହାଯ୍ୟରେ ଆକୁ ଭଲ ଭାବରେ ସେଟ୍ କରିନେବେ ଆଉ ଆପଣଙ୍କ ମନ ପସନ୍ଦର ଆକୁ ଡେକୋରେଟ୍ ମଧ୍ୟ କରିପାରିବେ। ତ ଏଇଠି ମୁଁ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ଚକୋ ଚିପ୍ସ ନେଇଛି। ଆଉ ଆପଣମାନେ ଯଦି ଏଇ ଚକୋ ଚିପ୍ସ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଆର ରେସିପି ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆକୁ ଭଲସେ ଦେଇସାରିଲା ପରେ ଆକୁ ଆମେ ଭଲସେ ସେଟ୍ ବି କରିନେବା। ତ ସେଥିପାଇଁ ଗିନା ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ଇଏ ଭଲସେ ସେଟ୍ ହେଇଯିବ। ତ ଏବେ ଆମେ ଆକୁ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ ଘଣ୍ଟା ପରେ ଏଇଠି ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ଆପଣମାନଙ୍କୁ ମୁଁ କାଟିକିନା ବି ଦେଖାଉଛି, କେତେ ସଫ୍ଟ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ତ ନିଶ୍ଚୟ ଏଇ ଚୁଡ଼ାରେ ଏ ସୁନ୍ଦର ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଆଜିର ସୁପର ଟେଷ୍ଟି ସୁଇଟ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।